ବଡ ବୈଠକ ଡାକିଲେଣି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶାସକ ଦଳ ବିରୁଦ୍ଧରେ ନୂଆ ରଣନୀତି ପ୍ରସ୍ତୁତ କରିବା ସହ ପୁଣି ନେତାଙ୍କୁ ଦେବେ ଗୁରୁମନ୍ତ୍ର। ହଁ ଆଜ୍ଞା, ଆସନ୍ତା 28 ତାରିଖରେ ବିଜେଡିର ଏକ ବଡ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟସଭା ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ବିଜେଡିର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। କାହିଁକିନା ଆଉ କିଛି ଦିନ ପରେ ପୁଣି କମ୍ପିବ ରାଜ୍ୟସଭା। ରାଜ୍ୟସଭାରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବେ ବିଜେଡିର 7 ରାଜ୍ୟସଭା ସାଂସଦ। ଏଥିପାଇଁ ସଜେଇ ହେଲାଣି ବିଜୁ ଜନତା ଦଳ। ରାଜ୍ୟସଭାରେ ନେତାଙ୍କ ଆଭିମୁଖ୍ୟ କଣ ରହିବ, କେଉଁ ପ୍ରସଙ୍ଗ ଉପରେ ଫୋକସ୍ ଦେବେ, ସେ ନେଇ ବିଜେଡି ସଭାପତି ସାଂସଦଙ୍କୁ ମନ୍ତ୍ର ଦେବେ ବୋଲି ଜଣାପଡ଼ିଛି। ତେଣୁ ଆସନ୍ତା 28 ତାରିଖରେ ବିଜେଡିର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହେବ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡିର ଏହି ବୈଠକ ବସିବ। ଏଥିରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ ଏବଂ ଏହି ବୈଠକରେ ବଜେଟ୍ ଅଧିବେଶନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ। ତେବେ ଶାସକ ଦଳରେ ଥିବାବେଳେ ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଥିଲେ। କିନ୍ତୁ ବିରୋଧୀ ଆସନରେ ବସିବା ପରେ ସେହି ଆସନ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। 9ରୁ ଏବେ 7କୁ ଖସି ଆସିଛି ବିଜେଡିର ରାଜ୍ୟସଭା ଆସନ ସଂଖ୍ୟା। ତେଣୁ ଏହି 7ରୁ ଯେପରି ଆଉ ଗୋଟିଏ ବି ଆସନ କମ୍ ନ ହୁଏ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ବିଜେଡି ସଭାପତି। ଆଉ ଏହି 7 ଜଣଙ୍କୁ ନେଇ ବିଜେଡି ଶାସକ ଦଳ ବିରୁଦ୍ଧରେ ନୂଆ ପ୍ଲାନ୍ କରିବାକୁ ଯାଉଛି। ତେବେ ଗତ ବର୍ଷ ରାଜ୍ୟସଭା ଅଧିବେଶନରେ ବିଜେଡିର 7 ରାଜ୍ୟସଭା ସାଂସଦ ଗୃହକୁ ହୁଲସ୍ତୁଲ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନ୍ୟ ଦଳର ଆସନ ସଂଖ୍ୟା ଅଧିକ ରହିବା ସତ୍ତ୍ୱେ ମଧ୍ୟ ବିଜେଡିର ସ୍ୱର ଫିକା ପଡ଼ିନଥିଲା। ଆଉ ଏବେ ସେହି ସ୍ୱରକୁ ଆହୁରି ଶାଣିତ କରିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦଙ୍କ କାନରେ ପୁଣି ମନ୍ତ୍ର ଫୁଙ୍କିବା ନେଇ ସୂଚନା ମିଳିଛି। ତେବେ ଦେଖାଯାଉ ରାଜ୍ୟସଭା ଅଧିବେଶନରେ ବିଜେଡିର ଭୂମିକା କିପରି ରହୁଛି ଏବଂ ବିଜେଡି ସାଂସଦଙ୍କ ସ୍ୱରରେ ରାଜ୍ୟସଭା ହୁଲସ୍ତୁଲ ହେଉଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।